ବନ୍ୟା ବିପନ୍ନଙ୍କୁ ଏପର୍ଯ୍ୟନ୍ତ ମିଳିନି ପଟ୍ଟା। ପଟ୍ଟା ପାଇଁ ୪୨ ବର୍ଷ ଧରି ସଂଘର୍ଷ। ସମସ୍ତ ସୁବିଧାରୁ ବଞ୍ଚିତ ଲୋକେ। ଦିନ ଥିଲା ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ଅଙ୍ଗନଦୀ କୂଳରେ ବସବାସ କରୁଥିଲେ ତେନ୍ତୁଳି ଗାଁ ଲୋକେ। ହେଲେ ୧୯୮୨ ବନ୍ୟା ତାଙ୍କ ଘରଦ୍ୱାର ଛାରଖାର କରିଦେଇଥିଲା। ବନ୍ୟା ବିଭୀଷିକାରେ ନିଜ ଘରଦ୍ୱାର ଛାଡ଼ି ପ୍ରାୟ ୧୫୦ଟି ପରିବାର ଏବେ ଅନ୍ୟତ୍ର ବସବାସ କରୁଛନ୍ତି। ସରକାର ତାଙ୍କୁ ଅନ୍ୟତ୍ର ଥଇଥାନ କରିଛନ୍ତି, ହେଲେ ଏପର୍ଯ୍ୟନ୍ତ ତାଙ୍କୁ ମିଳିପାରିନି ଜାଗା ପଟ୍ଟା। ଫଳରେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ତେନ୍ତୁଳି ଗାଁ ଲୋକ। ନିଜର ପଟ୍ଟା ନଥିବାରୁ ଆବାସ ଘର ଖଣ୍ଡିଏ ପାଇପାରୁନାହାନ୍ତି କି ପିଲାଙ୍କ ପାଠପଢ଼ା ଠିକ୍ ଭାବରେ କରିପାରୁନାହାନ୍ତି, ଆଉ କୌଣସି ଋଣ ବି କରିପାରୁନାହାନ୍ତି। ଏହାକୁ ନେଇ ଗ୍ରାମବାସୀ ଆର୍ଆଇଙ୍କଠାରୁ ଆରମ୍ଭ କରି ତହସିଲଦାରଙ୍କ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଗଲେଣି, ହେଲେ କୌଣସି ସୁଫଳ ମିଳିପାରିନାହିଁ।
ଆମେ ଏଠାନେ ଇ ମାଟିରେ ଆମେ ଥିଲୁ। ପୁରୁଣା ମାଟିଟା ଆମର ହଉଛେ ତେତେଲଗାଁ ମାଟି। ୮୨ ବନ୍ୟା ହେବାର୍ କାରଣରୁ ଆମେ ଇ ଜାଗା ଛାଡ଼ିକିରି ପଲେଇ ଗଲୁ। ଆମେ ଯେନ୍ ଜାଗାକେ ଗଲୁ, ସେ ଜାଗାରେ ଇନକେ ଆମକୁ ୫ କିଲୋମିଟର ପଡ଼ୁଛେ। ସରକାର ଆମେ ସେ ଜାଗାକେ ନେଇକିରି ଥୋଇଲା, ଥଇଥାନ କଲା, କିଛି ଜାଗା ଟିକେ ନେଇ ଦେଲା କି ପାଟା ପର୍ଚା ନେଇ ହେଇପାରିଲା। ସେଥିର୍ଲାଗି ଆମେ ସରକାରକେ ଅନୁରୋଧ କରୁ, ଆମର ଜାଗା ପଟ୍ଟା ପର୍ଚା ଟିକେ ହେଇପାରିଲା ଭଲ୍ ହେତା।
ଆମେ ୮୨ ସାଲେ ବନ୍ୟାକେ ଇନକେ ଆମେ ପଲେଇ ଆସିଲୁ ବୋଲେ ଆରେ ମାନେ ଆସୁଛନ୍, ଆମେ ପର୍ଚା କରିଦେମୁ ବୋଲୁଛନ୍। ଏବେ ୪୦ ବର୍ଷ ହେଇଗଲା, କେ ୧୦ ଟଙ୍କା, କେ ୧୦୦ ଟଙ୍କା ମାଗି ମୁଗା ବି ନଉଛନ୍, ପର୍ଚା ବି ନାଇଁ ହେବାର୍, ଗାଧବାର୍ ଲାଗି ପାଣି ଟିକେ ବି ନାଇଁ ପାଇବାର୍। ବହୁତ ଅସୁବିଧା ହଉଛେ ଆଜ୍ଞା ଏଠାନେ ଆମକୁ।
୧୯୮୨ ମସିହା ବନ୍ୟାଠାରୁ ତେନ୍ତୁଳି ଗ୍ରାମବାସୀ ନିଜ ଗାଁ ଛାଡ଼ି ଅନ୍ୟ ଗାଁରେ ରହୁଛନ୍ତି। ହେଲେ ନିଜ ନାଁରେ ପଟ୍ଟା ଖଣ୍ଡିଏ ଏପର୍ଯ୍ୟନ୍ତ ହୋଇପାରିନଥିବାରୁ ଲୋକ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରକାରଙ୍କ ପକ୍ଷରୁ ପଟ୍ଟା ପରିଚୟ ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି।
ବନ୍ୟାରେ ଭାସିଗଲେ ଯେନ୍ତା ଗଭର୍ଣ୍ଣମେଣ୍ଟ ଦେଲେ ଏଇଟା ତେତେଲ ଇ କଣ୍ଟାପାଲି ଆର୍ ଡୁଙ୍ଗରିପାଲିର୍ ମଝି ବୋଲେ ଦୁହି ଖଣ ଗାଁର ମଝି ଯେନ୍ ଦେଇଛନ୍, ଆମକୁ ପାର୍ଚା ଟିକେ ନି କରିଦେବାର୍। ଆମର୍ ଇନ ତମର୍ ଜାଗା ନୁହେଁ ବୋଲି ସବେ ଗାଲି ହଉଛନ୍। ଛୁଆପୁତାକୁ ପଢ଼ାବାର୍ ଲାଗି ବି କେନ୍ ଅସୁବିଧାଟେ ପାର୍ଚା ଲାଗି ଦେଇ ନି ପାରଛୁଁ, ଲୋନ୍ଟେ ବି କରି ନି ପାରବାର୍। ହେଲେ ବହୁତ ଅସୁବିଧାରେ ଅଛୁଁ ଆମେ। ପାର୍ଚାଟେ ଜରୁରୀ କରିଦେବାର୍ କଥା।
ଆମର୍ ଇ ଆଗଲପୁର ଡୁଡ଼ୁକାର ଯାହା ତାମାନେ ବିସ୍ଥାପିତ ଗ୍ରାମ ସମସ୍ତଙ୍କୁ ପଟ୍ଟା ଦେଇ ସାରିଲେନ, କିନ୍ତୁ ଆମର୍ ତେତେଲ ଗାଁକେ ଆଜ୍ ତକ୍ ପଟ୍ଟା ନେଇ ଦେବା। ଇନେ ହାରାହାରି ଆମେ ୧୫୦ ପରିବାର ଥିଲୁ ଆଗରୁ, ବର୍ତ୍ତମାନ ଦୁଇଟା ୱାର୍ଡ଼ ହେଇଗଲାନ। କିନ୍ତୁ ସେ ଜାଗାଟା ହଉଛି ଦୁଇଟା ଗାଁ ମୌଜା, ସେ ଦୁହି ଗାଁର ଲୋକେ ଆମକୁ ଥୁଲଉଛନ୍। ବର୍ତ୍ତମାନ ପଟ୍ଟା ଦେଇଦେଲେ ଆମେ ଖୁସ୍ ହେତୁ ଆଜ୍ଞା।
୪୦ ବର୍ଷ ହେଇଗଲା, କିନ୍ତୁ ପଟ୍ଟା ପର୍ଚା ମିଳିପାରି ନାହିଁ ତେନ୍ତୁଲି ଗାଁ ଲୋକଙ୍କୁ। ଦୀର୍ଘ ବର୍ଷ ହେଲା ପଟ୍ଟା ପର୍ଚା ନ ହେବାରୁ ଛୁଆଙ୍କୁ ପାଠ ପଢ଼ିବାରେ ଅସୁବିଧା ହେଉଛି, ଲୋନ୍ କରିବାରେ ଅସୁବିଧା ହେଉଛି, ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ତ ସରକାର ଉପରେ ଦୃଷ୍ଟି ଦେଇ ପଟ୍ଟା ପର୍ଚା ଦିଆଗଲେ ଏମାନେ ଉପକୃତ ହୋଇପାରନ୍ତେ। ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ତେନ୍ତୁଲି ଗାଁରୁ ସୁଦାମ ସାହୁ, ନନ୍ଦିଘୋଷ ଟିଭି।